ବନାରସକୁ ଛାଡ଼ିକି ଯିବାର ଟାଇମ୍ ଆସିଗଲା ୟାର। ମୁଁ ଜାଣିନି, ବଟ୍ ଲାଷ୍ଟ ପରଦିନ ସନ୍ଧ୍ୟାବେଳରୁ ଆସି ବନାରସରେ ପହଞ୍ଚିଲି। କାଲି ଗୋଟେ ଦିନ କାଶୀ ବିଶ୍ୱନାଥକୁ ବହୁତ ଭଲସେ ଦର୍ଶନ କଲି। 84 ଘାଟ ତାକୁ ବି ଭିଜିଟ୍ କଲି, ଏକ୍ସପ୍ଲୋର୍ କଲି ସବୁ ଯାକ। ଆଉ ଫାଇନାଲି ଆଜି ଯେତେବେଳେ ସକାଳୁ ବନାରସ ଛାଡ଼ିବାକୁ ସମୟ ଆସିଲା, ତାର ଜଣା ନାହିଁ କାହିଁକି ଭାରି ଦୁଃଖ ଲାଗିଲା ୟାର। ବନାରସର ଆକ୍ଚୁଆଲି ବହୁତ ବଢ଼ିଆ ଲୋକ ୟାର, ସୁଇଟ୍ ପିପୁଲ୍ସ, ଏତେ ସୁଇଟ୍ ପିପୁଲ୍। ଯେତେବେଳେ ମୁଁ ସେମାନଙ୍କ ସହିତ କଥା ହେଲା ବେଳେ କହିଲି କି ମୁଁ ପୁରୀ ଜଗନ୍ନାଥ ଧାମରୁ ଆସିଛି ଆଉ ଏମିତି ମୋ ମହାକୁମ୍ଭ ପାଇଁ ଯାତ୍ରା କରୁଛି, ୟାର ଲୋକ ମାନେ ପଇସା ବି ନେଉନାହାନ୍ତି କୌଣସି ଜିନିଷରେ। ଆରେ ନାଇଁ ଭାଇ, ତମଠୁ ଆମେ କ'ଣ ପଇସା ନେବୁ? ତ ଏଇ ଟାଇପ୍ର ସୁଇଟ୍ ପିପୁଲ୍ ସେମାନେ। ଯାହା ବି ହଉ, ଫାଇନାଲି ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ। ଆଜି ଗୋଟେ ନୂଆ ଦିନ ମୋ ପାଇଁ। ଆଜି ମୋର 6 ଦିନ ଯାତ୍ରାର ଆରମ୍ଭ, ମହାକୁମ୍ଭ ପଦଯାତ୍ରା। ବନାରସ ଛାଡ଼ିକି ମୁଁ 20 କିଲୋମିଟର ଏନ୍ଏଚ୍କୁ ଆସିସାରିଲିଣି। ପଛପଟେ ଦେଖିପାରୁଥିବେ ଗାଡ଼ି ବହୁତ ସ୍ପିଡ଼ରେ ଯାଉଛି। ଏଇ ରୋଡ଼ରେ ମୋତେ ଏବେ 120 କିଲୋମିଟର ଆହୁରି ଆଗକୁ ଟ୍ରାଭେଲ୍ କରିବାର ଅଛି। ତ ଦେଖାଯାଉ। ବର୍ତ୍ତମାନ ସମୟ 11:30। କ୍ଲାଇମେଟ୍ ବହୁତ ହି ଖରାପ। ଲାଷ୍ଟ 4 ଡେଜ୍ ହେବ ମୁଁ ସର୍ଭାଇଭ୍ କରୁଛି ଏତେ ଖରାପ କ୍ଲାଇମେଟ୍ରେ। ପୁରା ଦିନ କଟିଯାଉଛି, ହେଲେ ସ୍ୱେଟର, ଜ୍ୟାକେଟ୍, ସଲ୍ ଏସବୁ ଜିନିଷ କିଛି ଦେହରୁ ହିଁ ବାହାରୁନି ୟାର। ଗଜବ ଏକଦମ। ଚାଲୋ, ଇଏ ଆଡ଼ଭେଞ୍ଚର ବହୁତ ଭଲ ଲାଗୁଛି। ଆଗକୁ ଟିକେ ଗଲା ପରେ ଦେଖିବା, ଲିଫ୍ଟ ଯଦି ମିଳିବ ତାହେଲେ ଭଲ ଗୋଟେ ହେଇଯିବ, ନହେଲେ ନାହିଁ। କେତେ ବାଟ ଆଜି ଚାଲିବାରେ ଲେଖା ଅଛି, ଜଣାପଡ଼ିବ। ଠିକ୍ ଅଛି, ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆଜି ଫାଇନାଲି ମୁଁ 120 କିଲୋମିଟର ଟ୍ରାଭେଲ୍ କରି ପ୍ରୟାଗରାଜ ମହାକୁମ୍ଭରେ ପହଞ୍ଚିଯିବି। ଆଉ ଟେମ୍ପରେଚର୍ ଏଠି ନା 7 ଡିଗ୍ରୀ ବର୍ତ୍ତମାନ। ମୋର ତ ହାଲତ ହିଁ ଖରାପ ହେଇଯାଉଛି, ବଟ୍ ମୁଁ ଏ ତ ବ୍ୟାଗ୍ଟା ପିଠିରେ ବୋହିକି ଯେତେବେଳେ ଚାଲୁଛି ନା, ଟିକେ ଗରମ ଲାଗୁଛି, ମାନେ ବଡ଼ି ୱାର୍ମ ଅପ୍ ହେଇଯାଉଛି, ଭଲ ଲାଗୁଛି। ଚାଲ ଦେଖିବା ଆଜି ଦିନରେ ଆଉ କ'ଣ କ'ଣ ମିଳିବ, ଭାଗ୍ୟରେ କ'ଣ ଅଛି ଆଜି। ନେକ୍ସଟ ଦେଖା କରିବା କେମିତି କ'ଣ ରହୁଛି ଏରିଆ, ଏକ୍ସପ୍ଲୋର କରିବା, କଲଚର୍ ଦେଖିବା କ'ଣ ରହୁଛି, ଲୋକମାନଙ୍କ ସହିତ ମିଶିବାକୁ ଚେଷ୍ଟା କରିବା। ଆଉ ବାକି ରହିଲା ଗୋଟେ କମ୍ପ୍ଲେନ୍, ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ବଟ୍ କେହି ଫଲୋ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏସବୁ ଜିନିଷ କରୁନାହାନ୍ତି। ଯଦି ଆପଣ ନ କରିବେ ତ ମୋତେ ଟିକେ କଷ୍ଟ ଲାଗିବ, କାହିଁକି ନା ବହୁତ କଷ୍ଟ ମୁଁ ଏପଟେ ସହୁଛି। ତ ଆପଣମାନେ କେମିତି ଲାଗୁଛି ମୋ ଭିଡ଼ିଓ ନିଶ୍ଚିତ ଜଣାନ୍ତୁ କମେଣ୍ଟରେ। ଲାଇକ୍ ତ ଗୋଟେ କରନ୍ତୁ ଯଦି ସେତିକି ସମୟ ଟିକେ ଅଛି ଆପଣଙ୍କ ପାଖରେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ବାଏ ବାଏ। ହଁ, my today is painful. ବାରାଣସୀରୁ ପାଖାପାଖି 9:30, 10:30, 10:30ରୁ ମୁଁ ବାହାରିଥିଲି। ତ ବର୍ତ୍ତମାନ ସନ୍ଧ୍ୟା 5ଟା ହେଲାଣି। ମୁଁ ମାତ୍ର 45 କିଲୋମିଟର ହିଁ ଟ୍ରାଭେଲ୍ କରିପାରିଛି। NH 19ରେ ଅଛି, ଗୋଟେ ବି ଲିଫ୍ଟ ମିଳୁନି। କେଉଁଠି ଗୋଟେ ବାଇକ୍ ବାଲାଟେ ଲିଫ୍ଟ ମିଳୁଛି। ତ ଏମିତି ହେଇ ହେଇକି ମୁଁ ଏପର୍ଯ୍ୟନ୍ତ ମାତ୍ର 45 କିଲୋମିଟର ଟ୍ରାଭେଲ୍ କରିଛି। ମୁଁ ଯେଉଁଠି ଏବେ ଅଛି, ଏଇଟା ହେଉଛି ମିର୍ଜାପୁର, ଉତ୍ତରପ୍ରଦେଶର ବହୁତ ଫେମସ୍ ଜାଗା। ଚାଲି ଚାଲିକି ଯାଉଛି ଏବେ। ଏଠୁ ଆହୁରି ପ୍ରୟାଗରାଜ 80 କିଲୋମିଟର ଡିଷ୍ଟାନ୍ସ। ଆଉ ଥଣ୍ଡା ମୋର ଆଇସ୍କ୍ରିମ୍ ହେଇଗଲାଣି, ନାକରୁ ପାଣି ଗଡ଼ୁଛି, ଚାଲି ବି ହେଉନି। ଜଣା ନାହିଁ ଆଜି କ'ଣ ହେବ। କୋଉଠି ରହିବା, ଦେଖିବା କ'ଣ ହେଉଛି। ଫିଲହାଲ ଆଗକୁ ତ ଚାଲିଛି। ଓକେ, ଚାଲ ଦେଖିବା କ'ଣ ହେଉଛି ଆଗକୁ।
मैं टाइम भी तो नहीं है।
ହାଏ, ଫାଇନାଲି ମୁଁ ପହଞ୍ଚିଗଲି ପ୍ରୟାଗରାଜରେ। ତ ଆଜିର ପେନଫୁଲ୍ ଷ୍ଟୋରି ବହୁତ ଲମ୍ବା ଅଛି। ବନାରସରେ ବାହାରିଲା ବେଳେ ମନ ଦୁଃଖ ଥିଲା ବନାରସରୁ ବାହାରିବା ପାଇଁ। ତାପରେ ବହୁତ ଚାଲିବାକୁ ପଡ଼ିଲା, ପାଖାପାଖି ଆଜି 40 କିଲୋମିଟର ଖଣ୍ଡେ ଚାଲିଛି। ତ ଲିଫ୍ଟ ମୋତେ ଏତେ ମିଳିଲାନି। ବନାରସରୁ ମୋତେ 120 କିଲୋମିଟର ଆସିବାର ଥିଲା ପ୍ରୟାଗରାଜ, କିନ୍ତୁ ଲିଫ୍ଟ ଯଦି ମିଳିଲାନି ନା, ମୋତେ ପାଖାପାଖି 10ଟାରୁ 11ଟା ପର୍ଯ୍ୟନ୍ତ ଚାଲି, ସରି, 11ଟାରୁ 4ଟା ପର୍ଯ୍ୟନ୍ତ ମୋତେ ଚାଲିବାକୁ ପଡ଼ିଲା। ତ ଫାଇନାଲି 4ଟା 4:30 ପରେ ହିଁ ମୋତେ ଯାଇକି ଲିଫ୍ଟ ମିଳିଲା। ଆଉ ଲିଫ୍ଟ ମିଳିଲା ପରେ ମୁଁ ଆସିକି ପହଞ୍ଚିଲି ପ୍ରୟାଗରାଜରେ। ପ୍ରୟାଗରାଜରେ ଆସିକି ପହଞ୍ଚିଛି କି ନାହିଁ, ମନ ତ ବହୁତ ହି ଖୁସି ଥିଲା, କିନ୍ତୁ ମୋ ସହିତ ହେଇଗଲା କାଣ୍ଡ। କାଣ୍ଡ ହେଲା ଏଇଆ ଭାଇ, ପକେଟ୍ ମାର ହେଇଗଲା ଆଜି। ହେଲା କ'ଣ ନା, ମୁଁ ଯେତେବେଳେ ଆସିକି ପହଞ୍ଚିଲି ପ୍ରୟାଗରାଜ ଚୌକ ପାଖରେ, ତ ମୋତେ ଅଟୋବାଲା ଗୋଟେ ଅଟକେଇଲି। ମୁଁ କହିଲି ଆଉ ଚାଲିକି ଯାଇ ହେବନି, ବହୁତ ଚାଲିଲିଣି। ଆଉ ଥିଲା 3 କିଲୋମିଟରର ଡିଷ୍ଟାନ୍ସ। ଅଟୋବାଲା ମୋତେ ଭିତରେ ବସେଇଲା। ଭିତରେ ବସେଇ ସାରିଲା ପରେ ଭିତରେ 2 ଜଣ ଲୋକ ବସିଥିଲେ। ତ ତା ଭିତରୁ ଗୋଟେ ଲୋକ ମୋ ଗୋଡ଼, ଡାହାଣ ଗୋଡ଼ଟାକୁ କହିଲା, ଧରିକି କହିଲା, ଭାଇ ଭିତରକୁ ଆସ। ତ ମୁଁ ଠିକ୍ ଅଛି କହିଲି, ଭାଇ ଗୋଡ଼ କ'ଣ ଧରୁଛ, ଏମିତି ଜଷ୍ଟ ତାଙ୍କୁ ଗୋଟେ ପୋଲାଇଟଲି କହିଲି। ତ ତାପରେ ସିଏ ଜଷ୍ଟ ଆଉ ଟିକିଏ ଆଗକୁ ବଢ଼େଇଛି ଗାଡ଼ି ଅଟୋ, ତ ମୋତେ କହିଲା କି ଭାଇ ଗାଡ଼ି ତ ଭିତରକୁ ଯିବନି, ଆଉ ତମେ ଏଇଠୁ 1 କିଲୋମିଟର ହେବ, ତମେ ଚାଲିକି ପଳା। ତା ପୂର୍ବରୁ ମୋତେ ଗୋଟେ ଲୋକ କହିଥିଲା କି ଏଇଠୁ 2 କିଲୋମିଟର 3 କିଲୋମିଟର ଡିଷ୍ଟାନ୍ସ ହେବ। ମୁଁ କହିଲି 1 କିଲୋମିଟର, ମୋତେ ଟିକେ ଡାଉଟ୍ ଲାଗିଲା ତା'ର ବିହେଭିଅର୍ ଉପରେ। ତ କିଛି ସମୟ ମୁଁ ଠିଆ ହେଲି ସେଠି। ଠିଆ ହେଇସାରିଲା ପରେ ପକେଟ୍ ଚେକ୍ କଲାବେଳକୁ ଭାଇ ମୋ ପକେଟ୍ରେ ପଇସା ହିଁ ନାହିଁ। ତାପରେ ମୁଁ ଭାବିଲି ଭାଇ ମୋ ସହିତ ବୁରା କଟିଲା ଆଜି। ତ ମୋ ପକେଟ୍ ମାର ହେଇଗଲା। ପାଖାପାଖି ବେଶୀ ନୁହଁ, 300 350 ଖଣ୍ଡ କ୍ୟାସ୍ ଥିଲା ମୋ ପାଖରେ। ଆଉ କିଛି ବି କ୍ୟାସ୍ ନଥିଲା ମୋ ପାଖରେ, ଯାହା ବି କ୍ୟାସ୍ ସେତିକି ଥିଲା। କ୍ୟାସ୍ ମୁଁ ବେଶୀ କ୍ୟାରି କରିନଥିଲି, 2000 ଟଙ୍କା କ୍ୟାସ୍ କ୍ୟାରି କରିକି ଆସିଥିଲି। ତ ଫାଇନାଲି କ୍ୟାସ୍ରେ ସବୁ ଜାଗାରେ ଖର୍ଚ୍ଚ ହେବ, କାହିଁକିନା ଗାଡ଼ିବାଲା ଯେଉଁ ଜାଗାରେ ନେବେ ନା, ସେମାନେ ଅନଲାଇନ୍ ବଗେରା ନେବେନି। ବହୁତ ଜାଗା ଅଛି ଏମିତି ଅନଲାଇନ୍ ନେବେନି। ତ ଫାଇନାଲି 2000 ସେତିକି ବଞ୍ଚିଥିଲା। ତ ସେ କ'ଣ ହେଲା କି ସେ ବି ସ୍ୱାହା, ସେ ବି ହେଇ ପକେଟ୍ ମାରରେ ଗଲା। ତ ଯାହା ବି ହଉ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପ୍ରୟାଗରାଜରେ। ମନ ଖୁସି କହିଲେ ନ ସରେ। 40 କିଲୋମିଟର ଚାଲିଛି, କିନ୍ତୁ ମୋତେ ଜଣା ହିଁ ପଡ଼ୁନି ମୁଁ 40 କିଲୋମିଟର ଚାଲିଛି। ଏବେ ବି ଦରକାର ପଡ଼ିଲେ ମୁଁ ଟୋଟାଲ୍ ବୁଲିଯିବି। ବହୁତ ବଡ଼ ଏରିଆ, ବହୁତ ବଢ଼ିଆ ଲାଗୁଛି ଏଠି ଆସିକି। ମାନେ କ'ଣ ଆଉ କହିବି, ମୋର ନିଜର ଏକ୍ସପ୍ରେସନ୍କୁ ମୁଁ ୱାର୍ଡ଼ରେ ବି କହିପାରୁନି ଏ ଜାଗାକୁ ଆସିକି ମୋତେ କେମିତି ଲାଗୁଛି। ତ କାଲିଠାରୁ କମ୍ପ୍ଲିଟଲି ଭିଡ଼ିଓ ପକେଇବି ଆପଣଙ୍କର, କେମିତି ଆସିବେ, ଆସିଲେ କେଉଁଠି ରହିବେ, କ'ଣ କରିବେ। କାଲିଠାରୁ ଡେଲି ଅପଡ଼େଟ୍, କେମିତି ରହିବେ ଆସିକି, କ'ଣ ହେବ, କ'ଣ ହେଲା, କ'ଣ ନାହିଁ, କମ୍ପ୍ଲିଟଲି ଅପଡ଼େଟ୍ କାଲିଠାରୁ ଭିଡ଼ିଓ ପଡ଼ିବ। ତ ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଫୁଲ୍ ଦେଖନ୍ତୁ ଭିଡ଼ିଓ, ଆଉ ସବସ୍କ୍ରାଇବ୍ କରନ୍ତୁ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଯଦି ଫେସବୁକ୍ରେ ଦେଖୁଛନ୍ତି ଫଲୋ କରନ୍ତୁ, ଆଉ କମେଣ୍ଟ କରିକି ଜଣାନ୍ତୁ କ'ଣ ହେଲା କ'ଣ ନାହିଁ। ହଁ, ପକେଟ୍ ଚୋରି ହେଇଯାଇଛି ସତ, କିନ୍ତୁ ମନରେ ଦୁଃଖ ଟିକେ ନାହିଁ। ତ ଯାହା ବି ହଉ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ନମସ୍କାର। ଫେର ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ।